ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର୍ ଗୁଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଚାଲୁନ୍ ଆରମ୍ଭ କରିଦେମା। ଦିନ ଯାକେ ଯେତ୍କି ପାରମି, ଆଉ ଦେହ ତ ଭଲ୍ ନାଇଁନ, କାହିଁ ଯାଇ ବି ନାଇଁ ପାରବାର୍, ଭଲ୍ ବି ନାଇଁ ଲାଗ୍ବାର୍। ଠିଆ ହେଇଛେ, ମୋର୍ ହାତ ଥରୁଛେ, କ୍ୟାମେରା ନୁ ଜାନି ପାରୁଥିବେ। ବେଲେ ହେନ୍ତା କଥା, ଯେତ୍କି ବି ହେବା ନା, ଯାହା ବି ହେବା ଆପଣମାନଙ୍କର ସାଙ୍ଗେ ସେୟାର କରମି, ପ୍ରମିସ୍ ତ କରିଛେ ମୂଳରୁ ନିକେ। ତ ଖାଲି ଭିଡ଼ିଓ ସାଙ୍ଗେ ଟିକେ ଯୁଡ଼ିକି ଥାଉନ୍, ଆପଣମାନଙ୍କର ସପୋର୍ଟ ସବୁବେଲେ ଥାଉ, ସୁଖେ ବି ଦୁଃଖେ ବି ସବୁବେଲେ ଏନ୍ତା ଆପଣମାନଙ୍କର ବ୍ଲେସ୍, ଆପଣମାନଙ୍କର ଭଲ ପାଇବାର ବଢ଼ି ବଢ଼ି ଯାଉ। ନୂଆ ହେଇକରି ଆଇଛନ୍ ଯଦି ଏତ୍କି ରିକ୍ୱେଷ୍ଟ କରମି, ଟିକେ ଗଲାବେଲେ ସବସ୍କ୍ରାଇବ୍ କରିଦେଇଥିବେ ଯଦି ନାଇଁ କରିଥିବେ ବେଲେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ ଦେଇଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଇଆଡ଼କେ ଆଇଛେ ବେଲେ ଚାଲୁନ୍ କେଁ କେଁ ଫୁଲ୍ ଟିକେ ଫୁଟିଛେ ଦେଖୁନ୍, କେନ୍ତା ସୁନ୍ଦର ଡାହି ପଖନା ମେଲେଇଛେ। ଏଇଟା ପାଣି ଟିକେ ଟିକେ ପଡୁଛେ ବୋଲିକିରି ଅପରାଜିତା ଆମର୍। ଆଉ ପୁରା ଗୁଭା ଗୁଭା ଫୁଲ ଫୁଟୁଛେ, ମନେ ଗୁଡ଼ାକ ଫୁଟୁଛେ। କିନ୍ତୁ ଏଇ ଗଛଟା ପୁରା ଦେଖୁନ୍, ସେ ଯେନ୍ ନାଇଁ କହେସନ୍ କେଁ କାଣା, ସେ ଧୂପ୍ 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 ହେଇଗଲା, ଗଛ ପୁରା ଜଳେଇ ଦେଲା ଗଛକେ, ଯେନ୍ଟାକି ଫୁଲର କିଛି ମହତ୍ଵ ବି ନାଇଁ ରହିବାର୍, ଏନ୍ତା ଏନ୍ତା ହେଇଯାଉଛେ ପୁରା। ଯେତେ ଯାହା କଲେ ବି ସେ ପୋକ ଯେନ୍ ଲାଗିଗଲେ ଗଛକେ ପୁରା ଖରାପ କରିଦେଲା। କାଁ କର୍ମି? ମୋର୍ ସାରୁ ଗଛ କେନ୍ତା ସୁନ୍ଦର ହେଇଛେ ଦେଖୁନ୍। ଏଇଟା ସେ ବଡ଼ ସାରୁ, ଆଉ ଏଇଟା ସାନ ସାରୁ। ସାନ ସାରୁ ଗଛ ବି କେନ୍ତା ସୁନ୍ଦର ହେଇଛେ, ଛୋଟ ଛୋଟ ପତ୍ର ହେଇଛେ, ପୁରା ବୁଦା ହେଇଗଲାନ। ଏଇଟା ଯେ ଏବେ ଦେଇଛେ, ଦୁଇଟା ପତର ପାଲିଛେ। କାଲି ଚୁଡ଼ା ଭଜା ଭାଜିଥିଲି, ଚୁଡ଼ା ଭଜା ଥିଲା ତ ମୁଇଁ ଚୁଡ଼ା ଭଜା ହିଁ ଖାଇଲି, ଏମାନେ ଭୁଜା ଖାଇଲେ। ବାବୁ ତାର୍ ଘିନି ଆନଲା ଇଟଲି, ଆଉ ଏନ୍ତି କରି ଦେଇଛେ। ଏତ୍କି ବେଲଟା କହୁଛେଁ ତ କେତେ ବେଲ ହେଇଛେ ହେଲେ 8:30, 9 ବାଜିଛେ ପାଖାପାଖି। ବାକି ଜଲ୍ଦି ଜଲ୍ଦି ରାନ୍ଧେସି ବଏଲି ନିକେ ଆଉ ଭାତ ଡାଲି ଟିକେ ବସେଇଦେଲିନ। ଆଉ ସିଆଡ଼େ କିଏ ବୁଲି ଯାଇଛନ୍ ସେଟା ବି ଚାଲୁନ୍ ଦେଖମା। ଭାତ ଡାଲ ଦୁଇଟା ବସେଇ ଦେଇଛେନ୍ ଦୁଇ ସାଇଡ଼୍ରେ। କହୁଥିଲି ନା କିଏ ଆଇଛନ୍, ଆବାଜ ଟିକେ ଟିକେ ଶୁଭୁଥିଲା ରନ୍ଧା ଘରୁ, ଚାଲୁନ୍ ଦେଖାମି ବୋଲିକିରି, ଚାଲୁନ୍ ଦେଖଉଛେଁ। ଦିହି ପା ଭଲ୍ ନାଇଁନ ବୋଲିକିରି ସେ ବିଚରା ବି ପଲେଇ ଆସିଲେ ସିଧା ଘରକେ।
ଦେଖି ଆସିଲି ଟିକେ ଭଉଣୀକେ ଆଉ।
ସିଂଦେଓ ଦାଦା ପଲେଇ ଆସିଲେ। ଫେସବୁକ୍ରେ ଟିକେ ଟିକେ ସେ ଛାଡ଼ି ଦେସି କିନି, ସେମାନେ ବି ଦେଖୁଛନ୍ ଦିହି ଭଲ୍ ନାଇଁନ ବୋଲିକିରି ପଲେଇ ଆସିଲେ। ଏମାନେ ମାନେ ବଇଛନ୍ ଏଇଟା। କିନ୍ତୁ ଦାଦା ବଢ଼ିଆ ଜିନିଷଟେ, ଚୈତ ମାସର ଜିନିଷଟେ ଆଣି ଦେଇଛନ୍। ଚୈତ ମାସର ଜିନିଷଟେ ଆଣି ଦେଇଛନ୍, ଯେନ୍ଟାକି ତମର୍ ଲାଗି ଭଲ୍, ମୋର୍ ଲାଗି ତ ହେନ୍ତେ ହିଁ ଭଲ୍, ମତେ ଭଲ୍ ଲାଗ୍ସି ଏକା। ବାକି ତମକୁ ପୁରା ଖୁଆମି ଏକା। ଫୁଲ୍ ଚୈତ ମାସେ ଘାଏ ଖାଇବାର୍ କଥା, ଯେନ୍ଟା ଦେହର୍ ଲାଗି ଭଲ୍। ଚୈତ ମାସେ ନିହାତି ଭାବରେ ଖାଏସନ୍ ଯେନ୍ତା କଲେ ହେଲେ। ଆଉ ଯେନ୍ମାନଙ୍କୁ ଭଲ୍ ଲାଗ୍ସି ପିତା ତ ସେମାନେ ଖାଏବେ ଏକା। ଯେନ୍ମାନଙ୍କୁ ଭଲ୍ ନାଇଁ ଲାଗ୍ବାର୍ କଥା, ଯେନ୍ଟାକି ଆମେ କହୁଥିଲି ହୋତେ ବାଧ୍ୟ ଖୁଆମି ଟିକେ ବାଗି ବୋଲି, ବଡ଼ି ବାଇଗଣ ପାତଲଘଣ୍ଟା ଦେଇକିନା।
ବାପା କାଲି କହୁଥିଲେ ଯେ
ଆଉ ଯେନ୍ମାନଙ୍କୁ ଭଲ୍ ଲାଗ୍ସି କିନି, ଇଟା ଚାଉଲ୍ ପିଠା ଦେଇକିରି ଭାଜିଲେ ବି କିନି ଭଲ୍ ଲାଗ୍ସି। ଏନ୍ତା କି ଇଟା ଦେହର୍ ଲାଗି ଭଲ୍ ଏ କହିକିରି କାଁ କରସନ୍, ଶୁଖେଇକିରି ବି ରଖ୍ସନ୍। କାଁ ହେଲେ ଲିମ୍ ଫୁଲ୍ଟା ସବୁବେଲେ ନାଇଁ ମିଲେ ନା, ତ ଶୁଖେଇକରି ରଖିଥିସନ୍, ଆଉ ସେଟା ପୁରା ଭାଜଲା ଲେଖେନ୍ ହେଇଥିସି କିନି, କୁରୁମ୍ କୁରୁମ୍ ଖାଇ ଆସି ଏନ୍ତା ଖାଲି ସାଦା କଢ଼େଇରେ ଦେଖେଇଦେବେ ବେଲେ। ବାକି ମତେ ହେଟା ଭଲ୍ ନାଇଁ ଲାଗେ ନା, ଚାଉଲ୍ ପିଠା ଦେଲେ ବି ମତେ ଭଲ୍ ନାଇଁ ଲାଗେ। କିନ୍ତୁ ସଜ୍ ବତର୍ କରିକି ରାନ୍ଧମା ଆଜି। ଯୋ ପହେଲା ଟିକେ ବାଛି ବୁଛା ଦେମା।
ପାଣି ଲଗେଇ ଦଉଛେ।
ତ ସିଂହ ଦାଦା ବସିଥିଲେ, ତାଙ୍କୁ ସୋର ପଡ଼ିଗଲା ପାନ୍ ପତର। ପାନ୍ ପତର ଟିକେ ତୁଲମା। ଖରାର ଲାଗି ଅବଶ୍ୟ ପାନ୍ ପତର ଟିକେ ଭଲ୍ ନାଇଁ ହେବାର୍ ଏତେ। ଆଉ ଇତାରକେ ନା ପୁରା ଛାଇ ହିଁ ଦରକାର। ହେଁ, ଭଲ୍ ହେଇଛି ଦଉଛି। ଧର ଦାଦା।
ପାନ୍ ପତର ମାନେ ଏନ୍ତା ହେସି ବୋଲିକିରି ମୁଇଁ ନାଇଁ ଦେଖିଥାଇ, ଏନ୍ତା ଡିର୍ ଲମ୍ବିକିରି ହେସି ବୋଲିକିରି।
ହଁ।
ମୁଇଁ ପଛେ କିନୁ ଏଇଟା ଜାଣିଲି ଯେ ରୋଜି ଭଉଣୀ ଏଇଟା ଘରେ ଏଇଟା ପାନ୍ ପତର ଅଛି ବୋଲିକି।
ଏଇଟା ପାନ୍ ପତର ବୋଲି।
ହଁ, ଏତ୍କି ହେଇଗଲା ଯଥେଷ୍ଟ।
ଯଥେଷ୍ଟ ହେଇଗଲା।
ବହୁତ ବହୁତ ଭଉଣୀକେ ଧନ୍ୟବାଦ।
ଗଛ ଥାଉ, ସମସ୍ତଙ୍କର କାମକେ ଆସୁଥାଉ। କିଛି ନାଇଁ ହେଲେ ସେ କେଁ ପୂଜା ଯେନ୍ ଆମର ନାଇଁ ହେସି କେଁ, ତ୍ରିନାଥ ମେଳା।
ତ୍ରିନାଥ ମେଳା, ସେଥିରେ ପାନ୍ ପତର ବେଶୀ ଦରକାର।
ତ୍ରିନାଥ ମେଳା ଆଉ ତୁମର ସଂକ୍ରାନ୍ତି ପୂଜା, ସତ୍ୟନାରାୟଣ
ହଁ।
ଦରକାର
ପୂଜାକେ ବଢ଼ିଆ। ସେଥିର୍ଲାଗି ବୋଲି ଜଗେଇଛେଁ।
ଯାହା ମାନେ ମୁଇଁ ପାନ୍ ଖାଇବାଟା ଛାଡ଼ି ଦେଇଛେଁ ବୋଲିକିରି ପାନ୍ ପତର ପାଇଲି ଆମର ରୋଜି ଭଉଣୀ ଘରେ, ସେଥିଲାଗି ଗୋଟେ ଗୋଟେ ବାଇଚାନ୍ସ କେତେବେଳେ କେନ୍ତା ପାନ୍ ଖାଇଲା ବୋଲେ ଖାଇଦେଲେ ଭଲ୍ ଲାଗ୍ବା।
ହଁ, ଘାଏ ଘାଏ ପଲେଇ ଆଉଥିବ, ନେଇଯାଉଥିବ। ଖାଇଦେମି କହ। ଆଉ ପାନମହୁରି ଟିକେ।
ଆଉ ସେଥିଲାଗି ବହୁତ ବହୁତ ଧନ୍ୟବାଦ ରୋଜି ଭଉଣୀକେ।
ନାଇଁ, ପାନମହୁରି ଟିକେ, ସେ ଗୁଆ ଟିକେ ଏନ୍ତା ଦେଇକିରି, କତୁରୀ ମିଠା ମୁଠି ଟିକେ ଦେଇକିରି ଖାଇଲେ ଭଲ୍। ପାନ ରସଟା।
ଏଟା ବାଛିଲା ପରେ ହୋ।
ହଁ, ଇ ଗୁଣ୍ଡ ଗୁଣ୍ଡରେ ଯେନ୍ ନି କେଁ, ଇ କୁଟି ନାଇଁ ରହୁ ବୋଲଛେଁ, କୁଟି ନାଇଁ ରହିଲେ ରଫ୍ ନି ଲାଗେ, ଖାଇଲା ବେଲେ ସ୍ମୁଥ୍ ଲାଗ୍ବା ବଢ଼ିଆ।
ହେଇଛି ତ, ଆର୍ କାଣା ବାଛବ?
ଅଧା ଅଧା କର୍ମା।
ହଁ, କର।
ପାଇଛୁ ବେଲେ ଦୁଇ ଭାଗ। ଅଧା ଅଧା ରାନ୍ଧିଦେମା। ଟିକେ ରଖିଦେଇଥିମି। Thank you ଦାଦା, ତୁମେ ବି ଲିମଫୁଲ ଆନିଦେବାର୍ ଲାଗି।
ହଁ।
ନୂଆ ଫଲ୍ଟେ ଖାଇବ, ନୂଆ ଫଲ୍ ନାଇଁ କେଁ, ନୂଆ ଫୁଲ୍। ଭାତ ହେଇଗଲାନ, ଆଉ ଆଜି ହେଇଛି ଦେଖୁନ୍ କାନ୍ଦୁଲ ଡାଲି। କାନ୍ଦୁଲ ଡାଲି ଟିକେ କରିଛେଁ, ଲେସୁନ୍ ସର୍ ସର୍ କରି, ଧନିଆ ପତର୍, ଟମାଟୋ ପରଝି ଦେଇଛେଁ। ଆଉ ଇଆଡ଼େ ବସେଇଦେଲିନ କଢ଼େଇ, ପାଏନ୍ ଟିକେ ବସେଇଦେଲିନ, ଲିମଫୁଲ୍କେ ଭଲ୍ କରି ଟିକେ ଧୁଇଦେଲି। ଆଉ ଇଟା ଦେଖୁନ୍, ପାଏନ୍ରେ ତଥାପି ପକେଇ ଦେଇଛେଁ ବାଇଗନ୍ ସାଙ୍ଗେ। ତ ଇଟାକେ ନେଇକେ ଦେଇଦେମା କଢ଼େଇରେ ଛାନି ଛାନି। ଆଉ ଏଥି ନୁନ୍ ଟିକେ, ହଳଦୀ ଟିକେ ଦେଇକିନା ଟିକେ ସିଝେଇଦେମା। ମୁଇଁ ଟିକେ ଲୁଣ ଟିକେ ଏଥି ଦେସି ଭଲ୍ କରି, କାଁ ହେଲେ କି ପିତା ଅଂଶ ଟିକେ କମିଯିବା ବୋଲିକରି। ତାପରେ ପାଣି ଦିଆହେଇଛେ, ପାଣି ତ ମୁଇଁ ଏଟା ସେନ୍ତା ନାଇଁ କରେ, ପାଣିକେ ଫିକିଦେମି। ଆଉ ଚାଲ, ଏଟାକେ ଢାପି ଦଉଁ, ଟିକେ ସିଝୁ। ତାରପରେ କେନ୍ତା କରି ରାନ୍ଧମି ମୁଇଁ ଲିମଫୁଲ୍ ଯେ ସେଟା ନିଶ୍ଚିତ ଭାବେ ଆପଣମାନଙ୍କୁ କହେମି, କଣ୍ଟିନ୍ୟୁ କରିଥାନ୍ ଭିଡ଼ିଓରେ। ଆପଣମାନେ କେନ୍ତା କେନ୍ତା କରି କରସନ୍, ମୁଇଁ ତ କହେଲି ଯେନ୍ତା କରି ମୁଇଁ ଜାନିଛେଁ କହନ୍ ତ। ଆଉ ଚାଉଲ୍ ପିଠଉ ଦେଇକିନା ଭାଜିକିନା କହେଲି। ତାପରେ ସେ ଚୁନ୍ ଚୁନ୍ କରି ଯେନ୍ତା ଖରାନୁ ଶୁଖେଇକରି ପୁରା ନୁନ୍ ମିର୍ଚା ଟିକେ ଦେଇଦେବେ, ଭାଜି ଦେବେ ବେଲେ କୁରୁମ୍ କୁରୁମ୍ କରି ଖାଇବେ। ଆଉ ମୁଇଁ ଯେନ୍ ରାନ୍ଧମି ସେଟା ବଡ଼ି ବାଇଗଣ ପାତଲଘଣ୍ଟା ସରସରାନ। ମତେ ତ ଏନ୍ତା ପୁରା ଲଦର ବଦର କରିକି ରାନ୍ଧଲେ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା କଲେ ଭଲ୍ ଲାଗ୍ସି କହେବେ ମତେ କମେଣ୍ଟ ମାଧ୍ୟମରେ। ସିଂଦେବ ଦାଦା ଗଲେ ଆଉ ଇହାଚିନି ତାଙ୍କର୍ ସାଙ୍ଗ ଆମର୍ କୈଲାସ ଆସିଛନ୍। ତ ବସିଛନ୍ ଦୁଇ ସାଙ୍ଗ। ବାପା ବି ଗାଧେଇକିରି ପଳେଇ ଆଇଲେନ। ଚା ଟିକେ କର୍ମା, କୈଲାସ ବି ଆସିଛନ୍, ତାଙ୍କର୍ ଲାଗି ବି ଚା ଟିକେ ବସାମା। ଦେଖୁନ୍, ସିଝିଗଲାନ ମୋର୍ ଲିମ୍ ଫୁଲ୍ ଆଉ ବାଇଗଣ କରି। ତ ଏ ପ୍ୟାନ୍କେ ଖାଲି ଉଲଚି ଦେଇକିରି ଫିକିଦେମି। ଯାହା ପାଣି ମରବାର୍ କଥା, ବନେ ପାଏନ୍ ଥିଲା, ମରିଯାଇଛେ। ତ ଚାଲୁନ୍, ଏଟାକେ ଉଲଚି ଦେମା। ଆଉ ଗୁଟେ କଢ଼େଇ ବସାମି, ଏଥିରେ ଯଦି ମୁଇଁ ବଡ଼ି ପକାମି ନା, ତ ପୁଡ଼ିଯିବା, ତ ଧୁଇଲେ ଯାକି। ତ ବଡ଼ି ଟିକେ ଭାଜ୍ମା। ଆଉ ଏଇଟା ସଜବତର କରିକି ଦେଖୁନ୍ ରଖ୍ଲି ନ, ଟମାଟୋ ସବୁ ନାଇଁ ଦଉଁ, କାଁ ହେଲେ କି ମୁଇଁ ଏଇଟା ଅଲଗା ଥିର୍ ଲାଗି ବି ରଖିଛେଁ ଟିକେ। ଆଉ ଲେସୁନ୍ ଟିକେ ଫୁଟାମା, ମିର୍ଚା ଟିକେ ଆନ୍ମା, ମିର୍ଚା ଟିକେ ବାହାର କର୍ମା, ଧନିଆ ପତ୍ର ଟିକେ ଦେମା। ପହେଲା ଏଇଟାକେ ଟିକେ ଭାଜିଦେମା। ତେଲ୍ ଅଳ୍ପେ ଅଳ୍ପେ ଟିକେ ଦେଇ ଦେଇଥିଲି। ତ ମୋର୍ ବଡ଼ିଟା ହେଇଗଲାନ, ଚାଲୁନ୍ ଉଲଚି ଦେମା ଆଉ ବସାମା ଆମର୍ ଲିମ୍ ଫୁଲ୍କେ। ବଡ଼ି ସୁନ୍ଦର ଭାଜି ହେଇଯାଇଛେ। ଆଉ ଏଟାକେ ଟିକେ ଏନ୍ତା କରି, ବେଶୀ ମୁଇଁ ମେଲ୍ଟ ନାଇଁ କରେ, ଚଟ୍ ଚଟ୍ କରୁଛେ, ଇହା ଜିନିଷଟା କରୁଛି ନା, ତ ବେଶୀ ଗୁଣ୍ଡ କରିଦେଲେ ବି ମତେ ଭଲ୍ ନାଇଁ ଲାଗେ। ଟିକେ ଟିକେ ଚାବି ହଉଥିବା ବି ଆଉ ସେଥି ବି ଲାଗିଥିବା। ଆରେ ଚଟ୍ କଲା ବାବୁ, ଟିକେ ସରସରାନୁ ଦେମି ବୋଲଛେଁ। ଟିକେ ବାକି ରଖିଦେଇଥିମା, ଯାହା ନାଇଁ ସୋର୍ ପଡ଼ଲା, ଏତ୍କି ଯା ରଖିଦେଇଥିଲେ ହେବା। ଆମର୍ ବାବୁ ନୁନ୍ ପାକ୍ କରବା। ଚାଲ, ତେଲ୍ ଦେଇଦଉନ୍। ଆଉ ଲେସୁନ୍ ମିର୍ଚା ଦେଇଦେଲି, ଟମାଟୋକେ ବି ଦେଇଦେଲି, ରଖିଛେଁ। ଚାଲ, ଏଥି ଦେଇଦେମା ନୁନ୍ ଟିକେ। ନୁନ୍ ଦେଇଥିଲି, ଫିର୍ ବି ଟିକେ ଦେମି। ଟିକେ ତ ପାଏନ୍ ଉଲଚି ଦେଇଛେଁ। ଆଉ ଏଥି ନୁନ୍ ଟିକେ ଖାଏସି ବି ଯେନ୍ତା କଲେ ହେଲେ, ପିତା ଅଂଶ ହେ ବୋଲିକରି। ଭେଣ୍ଡି ଖଟା ଟିକେ ବି ମୋର୍ ରେଡ଼ି ହେଇଗଲା। ଆଉ ଇହାଦେ କାଲି ପଡ଼ଲା ଛତୁ ଟିକ, ପିଠଉ ଟିକେ ରଖିଥିଲି, ଏତ୍କି ନ ଦେଇଦେମି ଆଉ ଭାଜିଦେମି। ଆଉ ମୋର୍ ଛୁଆର୍ ସେ ଟମାଟୋ ଭଜା ଟିକେ ଫେର୍ ଅଛି ତାଲି। ଚାଲୁନ୍, ଏଟାକେ ଉଲଚେଇ ଦେମା ଆଉ ଫଟାଫଟ ଭଜା ଭାଜିଦେମା। ଛତି ଭଜା ରେଡ଼ି ହେଇଗଲା। ଟିକେ ବାକି ଇଟା ଭଲ୍ ଲାଗ୍ସି ବୋଲିକିରି ମାନେ ମାଡ଼ିବେ। ମୁଇଁ ତ ଖାଇନି ରେ ବୁଆ, ମତେ ଡରେ ନି ପଚି ପାରମି ହେଲେ ଫେର୍ ସେଥିଲାଗି ନି ଖାଇ। କାଲି ଏଥିରେ ଅଧା କରିଥିଲି, ଆଜି ଏତ୍କି ବାକି କରିଦେଇଥିଲି, ବେଶ ପଟିଗଲା। ତ ଦେଖୁନ୍, ହେଇ ବସିଲାନ। ମୁଁ ଟମାଟୋ ମିର୍ଚା ଟିକେ ବନେ ସରସରାନୁ ଦେଇ ଦେଇଛେଁ, ଲେସୁନ୍ ବି ଦେଇ ଦେଇଛେଁ। ବଢ଼ିଆ କରି ବଡ଼ିକେ ଦେଇଦେମା। ବାବୁଲେ ଟିକେ ରଖିଛେଁ, ଯଦି ଖାଇବା ବେଲେ। ଆଉ ତାରପରେ ଦେଇଦେମା ଲିମଫୁଲ। ବାহ, ଲଦର ବଦର ହେଇକିରି ମସ୍ତ ପାଗ ଟିକେ ହେଲା। କିଏ କିଏ ଖାଇବେ ହାତ ଟେକୁନ୍, ଜଲ୍ଦି ପଲେଇ ଆସୁନ। ମସ୍ତ ପାଗଟେ ହେଲା ଲିମଫୁଲର। ଆଉ ଏଠି ମାନେ ଖଟା ଟିକେ ଭଲକେ ଲାଗ୍ବା ନା ତ ଭଲ୍ ହେସି। ଟମାଟୋ ବି ହେନ୍ତିକି ଦେଇଛେଁ, ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ, ଲଦର ବଦର ହେଇଛେ, ମଗମଗେଇ ଯାଉଛେ ଲିମଫୁଲ ପୁରା। ଚାଲୁନ୍, ମୋର୍ ପାଗ ତ ହେଇଗଲାନ ରେଡ଼ି। ବାକି ମାନଙ୍କରଟା ଟିକେ କର୍ମା। ଛତୁ ଟିକେ ଅଛି, ଛତୁ ଟିକେ ଭାଜ୍ମା। ଆଉ କାଣା କର୍ମା ଗା, ଭେଣ୍ଡି ବୋଲୁଥିଲେ ମତେ ଆଜ୍ଞା, ଭେଣ୍ଡି କରିବି ବୋଲୁଥିଲେ ବୋଲେ ତାଙ୍କର ବି ମନେ ପଡ଼ିଛେ, ତ ଭେଣ୍ଡି ଟିକେ ବି କରିଦେମା। ଚାଲ, ରେଡ଼ି ହେଇଗଲା ଆମର୍ ଲିମଫୁଲ। ଆଉ ଲିମଫୁଲ ଏନ୍ତେ କରି ବି ଯଦି ନାଇଁ କରିଥିବେ, କରି ଦେଖିବେ, ବହୁତ ଭଲ ଲାଗ୍ସି। ଦେଖୁନ୍, ଆମର୍ ବାବୁର ପାଗ କରାହେବା ଏଇଟା। ଆରେ ବାବୁଆ, ତୋର ପାଖେ ବସମି ଯାଉଛେ, ମତେ ବି ଗୋଡ଼ ହାତ ଥକ୍ ଥକ୍ ଲାଗଲାନ। ବାବୁ ପାଗ ହେଇଗଲେ ମୁଇଁ ବି ତାର ସାଙ୍ଗେ ବସିକିରି ଖାଇଦେମି। ଉପରେ ଦେଇଦେଲି ନ ବାପାଙ୍କୁ ତାଙ୍କୁ। ଚୁଟକା ପାଗ ହେଇଗଲା, ଡାଲି, ଇଆଡ଼େ ଲିମଫୁଲ, ଛତି ଭଜା, ଭେଣ୍ଡି ଖଟା। ଖାଇଦିଅ, ବାଛି ବାଛି ଖାଉଛନ୍ତି ଦେଖ ନା ଲିମଫୁଲ।
ବାଛି ବାଛି।
ହେଟା ପରେ ସବୁ ଖାଇଦିଅ ନା। ଆମଠୁ ଭାତ ଦେମି କେଁ? ହେତି ଭାତ ଜହ ଖାଇବି ହେଇଯାଏସି।
ହଁ, ଖାଇଦିଅ।
ହଁ, ଖାଇଦିଅ ଗା, ଖାଇଦିଅ।
ହଁ, ସେଟା ଖାଇଦିଅ, ଆଉ କେତେ ଖାଇତେ ହବ?
ଆଉ କେତେ ଅଛି ଯେ? ଏଟା ଟମାଟୋ ଖାଲି ଅଛି, ଟିକେ ଖାଇଦେବ ତ ସରିଗଲା।
ଖାଇସାରିଲୁ ଆଉ।
ଚାଲ ଚାଲ। ଦିନ ତ ଟିକେ ହଉଛେ ରୋଝୋ ରୋଝୋ ବର୍ଷା। ପେନ୍ ଦେଖୁନ୍ ଖାଲି, କେତେ ପେନ୍। ବହୁତ ବର୍ଷା ଘଡ଼ ଘଡ଼ ଚଡ଼ ଚଡ଼ କରିକିରି। ସନ୍ଧ୍ୟା ଟାଇମ୍ ହେଇଗଲେ କାଣା ଖାଏମା, କାଣା ଖାଏମା? ତ ଚାଲିଲା ଫେର୍ ରନ୍ଧା ଘରର୍ କାମ୍ ନି କେ। କାହିଁ ନାଇଁ ଯାଇ ପାରବାର୍ ବୋଲିକରି ଏଇଟା ଖାଲି ରନ୍ଧା ଘରେ ଗୁନ୍ଦଲେ ହଉଛେ ନା, କରେଇ ବସେଇଦେଲି। ବାବୁ ବେଲା ହଳଦିଆ ଭୁଜା ଟିକେ ଭାଜି ଦିଅ। ହଳଦିଆ ଭୁଜା ପରେ ଉଲି ଉଲା ଟିକେ ଦେଇଦେମା, ହଳଦିଆ ଭୁଜା ଟିକେ ଭାଜମା। ଭେସୁଙ୍ଗା ପତ୍ର ଟିକେ, କଞ୍ଚା ମିର୍ଚା ଟିକେ। ବାପାଙ୍କୁ ବି ଦେମା। ବାପା ତ ପକଡ଼ି ମନ କରୁଥିଲେ, ବାକି ସଜ୍ ପତ୍ର ଟିକେ ନେନ। ଛୋଟ ଆଜ୍ଞା ଯାଉଛନ୍ ଫେର୍ ବାହାର ଆଡ଼େ, ତ ବାପାଙ୍କର ଲାଗି ଫେର୍ କରାହେବା। ବାବୁଜୀ ହଳଦିଆ ଭୁଜା କେବେ ନାଇଁ କହ କହୁଛେ କହିଲି, ଆଉ ନହେଲେ ଭୁଜାକେ ମନା କରିଛି କି। ଚାଲ, ଟିକେ ଘାଣ୍ଟି ଘୁଣ୍ଟା ଦେମା। ଟାଇମ୍ ହେଇଗଲାନ, ବାପାଙ୍କୁ ଦେଇଦେଲି ଭୁଜା ଆଉ ମୁଗଫଲି, ଆଉ ମୋର୍ ଲାଗି ବନେଇଛେଁ ଟିକେ ଏଟା ଚୁଡ଼ା। ମୁଇଁ ତ ଏଇଟା ଦିନା ହେଲାନ ଖାଲି ଚୁଡ଼ା ଉପରେ ମାଡ଼ ପଡ଼ିଛେ ନା ମୋର୍। ତ ଚୁଡ଼ା ଟିକେ ସବୁବେଲେ ସେ ଚିନି ଚୁଡ଼ା କଦଲୀ ଖାଇକେ ମତେ ବି କେନ୍ତା ଲାଗିଗଲାନ। ଇଏ କହୁଥିଲେ ହାନି ଫେର୍ କଦଲୀ ଚୁଡ଼ା ଖ, ବାକି ମୁଇଁ ଟିକେ ଭାଜିଦେଲି ହଳଦିଆ କରିକିନା। ଚାଲ, ପତାଇକୁ ଦେଇଛେଁ ଟିକେ ବାଦାମ ପକେଇକିନା ଚାବି ପରେ। ମୋରଟା ଯେ ସାଧା, ବାଦାମ ନେଇ ଖାଉଁ ଆମେ। ଅଜାନ ଟିକେ ଦେଇଦେଲି ଭୁଜା ଆଉ ଉଲି ଯେନ୍ ଭାଜିଥିଲିଟା। ମତେ ଆଜ୍ଞା ଯାଇଛନ୍ ମାର୍କେଟ ଆଡ଼େ, ବାପା ପକୁଡ଼ି ବୋଲୁଥିଲେ ବୋଲେ ଘିନି ଆନମି ବୋଲଛନ୍, ଦେଖ୍ମି। ମୁଇଁ ଯେ ସେଉ ଟିକେ କାଣା ଖାଇମା ଆମେ, ସେଉ ଟିକେ ଥିଲା ଖାଇଦେସି କହିଲି।
ରହିଗଲେ ବି ଭଲ୍ ନାଇଁ ଲାଗେ କିନି ବେଶୀ। ତ ଏଇଟା ଫ୍ରେଶ୍ ଫ୍ରେଶ୍ ଅଛି ଟିକେ। ଏଇ ଡାଲି, ହେଇ କଦଳୀ ସେଓ ଖାଇ ଖାଇ ସତେଇଟା ଦିନ ଆଜି ହେଲାନ, ମୋତେ କେନ୍ତା ଏନ୍ତା ହେଇଗଲାନ। ଚୁଡ଼ା କଦଳୀ ପରେ ହେଟା 2 ଦିନ 4 ଦିନ ହେଲାନ ଖାଇଲି ବେଲକେ କିନି। ଆଜି ଶୁଖା ଶୁଖା ହେଲା, ଭାଜସି ଟିକେ କହିଲି। ହଳଦିଆ ଭୁଜା ହେଲା, କାଲି ଯେନ୍ ଭାଜିଥିଲି, କାଲି ଖାଇଲି, ଆଜି ଖାଇଲି। ରାତିର ତରକାରୀ ହେଉଛି ବନ୍ଧାକୋବି ମଟର ଚନା ତରକାରୀ। କାହିଁକି ରୁଟିରେ ସୁବିଧା ହେସି ବନ୍ଧାକୋବି ତରକାରୀ ଟିକେ, ଆଉ ସେଟା ବି ହୋତାଙ୍କର ଲାଗି। ବାପା ତ ଚକୁଳି ଖାଇଲେ, ସେ ସାଧା ବି ଖାଇଦେମି ବୋଲସନ୍, ନାଇଁ ଖାନ୍। ବାକି କିଏ ଯେନ୍ସି ଚକୁଳି ଖାଇବେ କି କେନ୍ତା କରବେ, ସେଟା ବି ଯଦି ହଁ ବୋଲବେ ବେଲେ କର୍ମି। କାହେଲେ ଭୁଜା ଖାଇ ସାରିଲେ ନ, ତାଙ୍କୁ ଯେ ପକୁଡ଼ି ଲି କହିଛେଁ। ଦେଖୁନ୍, ଫିର୍ ବାବୁ ଇଟା ନି ଖାଏ, ତାହେଲେ ଫିର୍ ଅଲଗା କାଣା ଗୋଟେ କର୍ମା। ଏନ ହେଇଗଲାନ ଏଇଟା ମୋର୍ ଭଞ୍ଜା ଭାଞ୍ଜି ଦୁଇ ଲୋକ ଆଇଛନ୍। ଆଉ ମୋର୍ ଚାଲିଛେ ରନ୍ଧା ଘରେ ଦେଖୁନ୍ ଆୟୋଜନ। ବାବୁ ବେଲା ଆଲୁ ପରଟା ଖାଇବା, ତ ତାର୍ ଲାଗି ବସେଇଛେଁ ଆଲୁ ପରଟା। ଆଉ ତାଙ୍କର୍ ଲାଗି ତ ବନ୍ଧାକୋବି ତରକାରୀ ହେଇଛେ। ତ ଆଲୁ ପରଟା ରେସିପି ହେଇଛେ ଆଜି। ଆଲୁରେ ହେନ୍ତା ଦେଇଛେଁ, ଉଲି ଉଲା ଦେଇଥିଲି, ଧନିଆ ପତର, କଞ୍ଚା ମିର୍ଚା, ଅଦା ଟିକେ କୁଟି ଦେଇଥିଲି। ଆଉ କାଣା ଦେଇଥିଲି ଗା, ମିର୍ଚା ଗୁଣ୍ଡ ଟିକେ ଦେଇଥିଲି, ସୋରିଷ ତେଲ ବି, କଞ୍ଚା ସୋରିଷ ତେଲ ଟିକେ ବି ଝିଣ୍ଟି ଦେଇଥିଲି। ଆଉ ଟିକେ ବଡ଼ ବଡ଼ ହେଇଥିସି ଯେହେତୁ ଟିକେ କର ମୋଟାଳିଆ ଥିସି, ରୁଟିନୁ ପରଟାନୁ ଟିକେ ଅଧିକା ଥିସି ବୋଲିକରି ଭଲକେ ଟିକେ ସିଝୁ। ତ ପୁରା ଏକଦମ ବେଶୀ ବି ଆଞ୍ଚ ନାଇଁ ଦିଏ କି କମ୍ ବି ଆଞ୍ଚ ନାଇଁ ଦିଏ, ଟିକେ ବସେଇ ବସେଇ ଉଲ୍ଟି ଉଲ୍ଟି କର୍ମା। ଦେଖୁନ୍, ଆମର ବାବୁର ଆଲୁ ପରଟା ରେଡ଼ି ହେଇଯାଇଛେ, ଆଚାର ସାଙ୍ଗେ ଆଲୁ ଚିକଲାଟା ବି ଖାଇସି ଟିକେ। ଟିକେ ଲୁଣ ବି ଦେଇ ଦେଇଛେଁ। ବାଦାମ ଟିକେ ବାବୁ ମନେ କରେ ବେଲେ ବାବୁ ଲାଗି ନାଇଁ କରବାର୍ ଟିକେ ବି ବାଦାମ ଦେଇକିନା ସାଦା ଉଲି ଟିକେ ଦେଇ ଦେଇଛେଁ।
एमए है तनु की और एमएससी फिजिक्स है हम, लेकिन दिल्ली की लाइफ तो वही डिजर्व करती है।
ମତେ ପକୁଡ଼ି ନାଇଁ ଭଲ ଲାଗେ। ମତେ ତ ଟୋଟାଲି ପକୁଡ଼ି ନାଇଁ ଭଲ ଲାଗେ।
You know, कल रात सोच रही कोई रीजन भी तो होना चाहिए।